ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ଯେଉଁ ସିକ୍ସ କ୍ଲାସ୍ ଓ ସେଭେନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ସେଥିରେ ଆମର ଇଂଲିଶ କ୍ୱେଶ୍ଚନ୍ ଆସିବ। ତ ଆଜିର ଆମେ ଭିଡ଼ିଓରେ ଆମେ ଯାହା ସବୁ ଡିସ୍କସ୍ କରିବାକୁ ଯାଉଛେ, ସେଟା ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ ହେଲ୍ପଫୁଲ୍ ହେବ, ତା ସହ ସେଭେନ୍ଥ ପିଲାଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ତ ନିଶ୍ଚିନ୍ତ ଭାବେ ଦେଖିବେ ଏବଂ ଆନ୍ସର୍ କ'ଣ ହେବ ଆନ୍ସର୍ ଦେବେ, କ୍ୱେଶ୍ଚନ୍ ଦେଖିକି ତାର ଆନ୍ସର୍ କ'ଣ ହେବ କହିବେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆସୁଛି, "Rearrange the letter in the following word to form a new word." ଟାଇମ୍ରୁ ଆମେ ଗୋଟେ ନୂଆ ଶବ୍ଦ କରିବା, ଏମିତି କ୍ୱେଶ୍ଚନ୍ ଆସିଥାଏ। ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସରେ ତ ଆସିବ, ସେଭେନ୍ଥରେ ମଧ୍ୟ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିପାରେ। ତ ଟାଇମ୍ରୁ ଆମେ କ'ଣ ୱାର୍ଡ କରିପାରିବା? ଦେଖିପାରୁଛନ୍ତି, item, might, might, time, TIEM। ଯାହାର ରାଇଟ୍ ଆନ୍ସର୍ଟା କେଉଁଟା ହେବ? ITEM, item ଆମେ କରିପାରିବା। ନେକ୍ସଟ ପ୍ରଶ୍ନ, ରିଡ୍ରୁ କ'ଣ କରିପାରିବା? READ, ରିଡ୍ରୁ। ତ ଆମେ ଏହି PDF ଗୁଡ଼ା ଆମେ କ'ଣ କରିବୁ, ଟେଲିଗ୍ରାମରେ ମଧ୍ୟ ସେୟାର କରିପାରିବୁ, ଯାଇକି କ'ଣ କରିପାରିବେ, ପ୍ରାକ୍ଟିସ୍ କରିପାରିବେ। ଆଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପଟା କ୍ରିଏଟ୍ କରାହେଉଛି, ଲିଙ୍କ ଭିଡ଼ିଓ ତଲେ ଅଛି, ସେଥିରେ ମଧ୍ୟ ଜଏନ୍ କରିପାରିବେ। ପରେ ଏସବୁ କ'ଣ କରାହେବ, ସେଣ୍ଡ କରାହେବ। READ, ରିଡ୍ରୁ ଆମେ କ'ଣ କରିପାରିବା? କେଉଁ ୱାର୍ଡ ତିଆରି କରିପାରିବା? ରିଡ୍ରୁ ଆମେ କରିପାରିବା ଡିଅର୍। ଠିକ୍ ଅଛି, ଡିଅର୍ ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 3, ଡଗ୍, DOG। DOG ରୁ ଆଉ ଗୋଟେ ଶବ୍ଦ ଆମେ କ'ଣ କରିପାରିବା? DOG ରୁ ଆଉ ଗୋଟେ ଜିନିଷ ଆମେ କରିପାରିବା GOD। ତ କେଉଁଟା ହେବ right answer? A, B, C, D। D ହେବ ଆମର ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, TOP, TOP, top ମାନେ ନଟୁ। ନଟୁରୁ ଆମେ ଆଉ କ'ଣ କରିପାରିବା? PTO, POT, TPO, OPT। ଯାହାର ରାଇଟ୍ ଆନ୍ସର ହେବ POT, ପଟ୍ ମାନେ କ'ଣ? ପାତ୍ର। ଠିକ୍ ଅଛି, 4ର ବି ହେବ ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ କହିଛି? 5 ନମ୍ବର କହିଛି, ଇଟ୍ରୁ ଆମେ କ'ଣ କରିପାରିବା? ଇଟ୍, EAT, ଇଟ୍ ମାନେ ସମସ୍ତେ ଜାଣିଛେ, ଇଟ୍ ମାନେ ଖାଇବା। ଖାଇବାରୁ ଆମେ କ'ଣ କରିପାରିବା? TEA, ଟି କେଉଁଠାରେ ଅଛି? TEA, ଦେଖନ୍ତୁ, ଏଟା କି ନୁହଁ, TEA, ଡି ରେ ଅଛି ଆମର TEA, ଟି ମାନେ ଚା। ଠିକ୍ ଉତ୍ତର ହେବ ଆମର ଡି। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6, POST, post. Post ମାନେ ଜାଣିଛନ୍ତି, ପୋଷ୍ଟ କରିବା ବା ପୋଷ୍ଟ ଅଫିସ ଯାହା କହୁଛେ, ପୋଷ୍ଟ କରିବା। ଠିକ୍ ଅଛି, ତ ପୋଷ୍ଟରୁ କ'ଣ ଆମେ କରିପାରିବା? କେଉଁ ଶବ୍ଦ ହେବ? STOP, stop, PSOT, POTS, pots, TPOS। ଯାହାର ଠିକ୍ ଉତ୍ତରଟି ହେବ ଏ, STOP, stop ମାନେ ଅଟକିବା ବା ବନ୍ଦ କରିବା। ହେଲା, ଏମିତିଆ ପ୍ରଶ୍ନ ଆସିବ, ଏମିତିଆ ପ୍ରଶ୍ନ ଆମେ ସମାଧାନ କରିବା। ଆଗକୁ ଆଉ ଗୋଟେ ଆକ୍ସନ୍ ୱାର୍ଡ ମଧ୍ୟ ଡିସ୍କସ୍ କରିବା ଏଇ ଭିଡ଼ିଓରେ, ତ ସେଥିପାଇଁ ଲାଷ୍ଟ ଯାଏ ଦେଖିବେ। ହେଲା, FILE, file. File ମାନେ ସମସ୍ତେ ଜାଣିପାରୁଛନ୍ତି, ଫାଇଲ୍ ଯେଉଁଥିରେ ଆମେ ଜିନିଷପାତି ରଖିଥାଉ କିମ୍ବା ଫୋଲ୍ଡରକୁ ମଧ୍ୟ ଫାଇଲ୍ କହିଥାଉ। ଫାଇଲ୍ରେ ଆମେ କ'ଣ କରିପାରିବା? FELI, feli, LIFE, life, FLEI, ELIF। ଯାହାର ଠିକ୍ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତର ହେବ ଆମର ବି, LIFE, life ମାନେ ଜୀବନ, ସମସ୍ତେ ଜାଣିଛେ ନା। ନେକ୍ସଟ ପ୍ରଶ୍ନ, question number 8, team, TEAM, team ମାନେ ଗୋଟେ ଗୋଷ୍ଠୀ ବା ଦଳ। ଦଳ, ଏଥିରୁ ଆମେ କ'ଣ ଶବ୍ଦ କରିପାରିବା? ଟିମ୍ରୁ EATM, MEAT, MTEA, TAEM। MEAT, meat ମାନେ ମାଂସ। ଠିକ୍ ଶବ୍ଦ, ଶବ୍ଦ ହେଉଥିବା କଥା, ତାର ଅର୍ଥ ଥିବା କଥା। ତ MEAT ଆମେ ମିଟ୍ ଏଠାରେ କରିପାରିବା। ବି ହେବ ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ROAM, Rome ମାନେ ଗର୍ଜନ କରିବା ବା ବୁଲିବା ମଧ୍ୟ ହେଇଥାଏ। ହେଲା, ତ ୟାକୁ ନେଇକି ଆମେ କ'ଣ କରିପାରିବା? EORM, ROME, roam, MORE, more, MEOR, mayor। କେନ୍ଟା ରାଇଟ୍ ହେବ? ମାନେ କେଉଁଟା ରାଇଟ୍ ହେବ? ସି ହେବ ଆମର ରାଇଟ୍ ଆନ୍ସର, MORE, ମୋର ମାନେ ଅଧିକ, ଅଧିକ। ବୁଝିହେଲା? ତ ଏମିତିଆ ପ୍ରଶ୍ନ ଗୋଟେ ନିଶ୍ଚିନ୍ତ ଭାବେ ଆସିବ ଇଂରାଜୀରେ। ତ ଗୋଟେ ଶବ୍ଦ ଦେଇଥିବ, ତାକୁ ନେଇକି ଆମେ ନୂଆ ଶବ୍ଦ କ'ଣ ତିଆରି କରିପାରିବା। ହାଉ, HOW, ହାଉରୁ କ'ଣ ନୂଆ ଶବ୍ଦ ହେଇପାରିବ? WHO, OWH, WOH, HWO। ଯାହାର ଠିକ୍ ଉତ୍ତରଟି ହେବ WHO, ହୁ ମାନେ କି ଏ, ହାଉ ମାନେ କେମିତି ବା କିପରି। ଠିକ୍ ଅଛି, ରାଇଟ୍ ଆନ୍ସର ହେବ ଆମର ଏ। ପ୍ରଶ୍ନ ନମ୍ବର 11, ନାଓ, NOW, ନାଓ ମାନେ ଜାଣିଛନ୍ତି ସମସ୍ତେ, ନାଓ କହିଲେ କ'ଣ? ବର୍ତ୍ତମାନ। ତ ନାଓରୁ ନେଇକି ଆଉ ଗୋଟେ ଶବ୍ଦ କ'ଣ ତିଆରି କରିପାରିବା ଆମେ? WNO, ONW, NWO, WON। ଯାହାର ଠିକ୍ ଉତ୍ତରଟି କେଉଁଟା ହେବ? ଚିନ୍ତା କରନ୍ତୁ। ଠିକ୍ ଉତ୍ତରଟି ହେବ ଆମର ଡି, ଓନ୍। ଓନ୍ ମାନେ ଜିତିବା ବା ଜିତିଲା। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 12, WAS। ଦେଖନ୍ତୁ, ଏମିତିଆ ପ୍ରଶ୍ନ ପଡ଼ିଥିଲା, ହେଲା, ସେଭେନ୍ଥ କ୍ଲାସ୍ ଅର୍ ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସରେ ପଡ଼ିଥିଲା। WAS, was ମାନେ ଥିଲା, ଯାହାକି ହେଲ୍ପିଂ ଭାର୍ବ। ତ ଏହି ୱାଜ୍କୁ ନେଇକି ଆମେ ଆଉ ଗୋଟେ ଶବ୍ଦ କରିପାରିବା, WSA, ASW, SWA, SAW। ଠିକ୍ ଉତ୍ତରଟା କେଉଁଟା ହେବ? ଯାହା ଆମେ କହିଥାଏ ସି, ସ, ସିନ୍।
ତ ଠିକ ଉତ୍ତରଟି ହେବ ଆମର ସ। କେଉଁଥିରେ ଅଛି? ଡିରେ ଅଛି। SAW, ସ ମାନେ ଦେଖିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ, ସ୍ମାଇଲ୍, SMILE, smile ମାନେ ହସିବା। ସ୍ମାଇଲ୍ରୁ କ'ଣ ତିଆରି କରିପାରିବା? ମାଇଲ୍ସ। ସିଧାସଳଖ ଉତ୍ତର କହୁଛି ମାଇଲ୍ସ। କେଉଁଠାରେ ଅଛି ମାଇଲ୍ସଟା? ସିରେ ଅଛି ମାଇଲ୍ସ। ମାଇଲ୍ସ ମାନେ ଯୋଜନ ବା ଦୂରତା। କିଛି ଦୂରତାକୁ ଆମେ ମାଇଲ୍ସ ବୋଲି କହିଥାଉ। ନେମ୍, NAME, name ମାନେ ଜାଣିଛନ୍ତି ସମସ୍ତେ। ନେମ୍ କହିଲେ ନାମ। ନେମ୍ ମାନେ ସମସ୍ତେ ଜାଣିଛନ୍ତି ନାମ। ନେମ୍ରୁ ଆମେ କ'ଣ କରିପାରିବା? EMAN, AMNE, NEMA, MEAN, mean. Mean ମାନେ ଅର୍ଥ। ଠିକ ଅଛି, ଡି ହେବ ଠିକ ଉତ୍ତର। ପ୍ରଶ୍ନ ନମ୍ବର 15। ତାପରେ ଆମେ ଆକ୍ସନ୍ ୱାର୍ଡ ଡିସ୍କସ୍ କରିବା, ହେଲା। NET, net ମାନେ ଜାଲ। ନେଟ୍ରୁ ଆମେ କ'ଣ ଶବ୍ଦ ସୃଷ୍ଟି କରିବା? ୟାର ଆନ୍ସର କମେଣ୍ଟ ବକ୍ସରେ ଲେଖିବ। 15 ନମ୍ବର, ଠିକ ଅଛି, କମେଣ୍ଟ କରିବ ତଲେ, ଭିଡ଼ିଓ ତଲେ। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା, ମାନେ 2 ନମ୍ବର ସେଟ୍ ଦେଖିବା, ଯାହାକି ଆକ୍ସନ୍ ୱାର୍ଡ। ଆକ୍ସନ୍ ୱାର୍ଡ କହିଲେ କୌଣସି କାମକୁ ବୁଝାଉଥିବା ଶବ୍ଦକୁ ଆମେ ଆକ୍ସନ୍ ୱାର୍ଡ ବା ଭାର୍ବ ବୋଲି କହିବା। ଭାର୍ବ କହିଲେ କ୍ରିୟା। ବାକ୍ୟରେ ଗୋଟେ କ୍ରିୟା ଥାଏ ସବୁ ବାକ୍ୟରେ। ମୁଁ ମନେ କରନ୍ତୁ ଓଡ଼ିଆରେ ଲେଖିଲି, ମୁଁ ଭାତ ଖାଇ। ତ ଏଠାରେ କ'ଣ କାମ ହେଉଛି? ଖାଇବା କାମ। ତ ଖାଇବାକୁ ଆମେ କ'ଣ କହିବା? କ୍ରିୟାପଦ କହିବା। କୌଣସି ବାକ୍ୟରେ ଯାହା କାମକୁ ବୁଝେଇଥାଏ, ତାକୁ କ୍ରିୟା ବା ଭାର୍ବ ବୋଲି କହିବା ବା ଆକ୍ସନ୍ ୱାର୍ଡ ବୋଲି କହିବା। ତ ଚାଲନ୍ତୁ ଏବେ ଆମେ ଡିସ୍କସ୍ କରିବା। ଏଟା ସପ୍ତମ ଶ୍ରେଣୀ ପାଇଁ ହେଲ୍ପଫୁଲ୍ ହେବ, ଅଷ୍ଟମ ଶ୍ରେଣୀ ପାଇଁ ମଧ୍ୟ ହେବ ଏବଂ ସପ୍ତମ ଶ୍ରେଣୀ ପାଇଁ ମଧ୍ୟ ଆମର ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, The king sent for the Brahmin. ବ୍ରାହ୍ମଣଙ୍କୁ ପଠେଇଲେ ବା ବ୍ରାହ୍ମଣଙ୍କୁ ଡାକିବା ପଠେଇଲେ। ପଠେଇଲେ ତ କାମ କ'ଣ? କାମ ଏଠି ଚାଲିଛି ପଠେଇବା କାମ। ତ କ'ଣ ହେବ? ଭାର୍ବଟା କେଉଁଟା ହେବ? ସେଣ୍ଟ। ଠିକ ଅଛି, ସେଣ୍ଟଟା ଭାର୍ବ ବା ଆକ୍ସନ୍ ୱାର୍ଡ ହେବ। 2 ନମ୍ବର ପ୍ରଶ୍ନ, He raises the sugar cane over its head. ସେ ଆଖୁକୁ ମୁଣ୍ଡ ଉପରେ ବୁଲେଇଲେ ବା ମୁଣ୍ଡ ଉପରକୁ ଉଠେଇଲେ। ଉଠେଇବା କାମ। ତ କ'ଣ ଅଛି ସେଠାରେ? ରେଜେସ୍। ଏ ହେବ ଠିକ ଉତ୍ତର। ବୁଝିହେଲା? ପ୍ରଶ୍ନ number 3, His skill comes from practice. ତାଙ୍କର ଦକ୍ଷତାଟା ପ୍ରାକ୍ଟିସରୁ ଆସିଛି, ମାନେ ସେ ଅଭ୍ୟାସ କରିକିରି ଶିଖିଛନ୍ତି। ତ ଏଠାରେ ଭାର୍ବ କେଉଁଟା? ଭାର୍ବ ବା ଆକ୍ସନ୍ ୱାର୍ଡ। ଆକ୍ସନ୍ ୱାର୍ଡ କେଉଁଟା ହେବ? କମ୍ସ ହେବ। ଠିକ ଅଛି, ଡି ହେବ ଠିକ ଉତ୍ତର। ପ୍ରଶ୍ନ 4, We pluck flowers every day. ଆମେ ସବୁଦିନ ଫୁଲ ତୋଳିଥାଉ। କ'ଣ କାମ କରୁଛୁ ଆମେ? ତୋଳୁଛୁ। ତୋଳୁଛୁ କହିଲେ କ'ଣ ବୁଝଉଛି? We କହିଲେ ଆମେ, ପ୍ଲକ୍ ମାନେ ତୋଲିବା, ଫ୍ଲାୱାର କହିଲେ ଫୁଲ, ଏଭ୍ରିଡେ କହିଲେ ସବୁଦିନ। ତ ଏଠାରେ ଭାର୍ବ କେଉଁଟା ହେବ? ପ୍ଲକ୍ ହେବ ଭାର୍ବ। କେତେ ନମ୍ବର ଅପସନରେ ଅଛି? ଏ ରେ ଅଛି। ତ ଏ କୁ ଆମେ କ'ଣ କରିଦେବା? ଟିକ୍ କରିଦେବା। ତ ସିକ୍ସ କ୍ଲାସ୍ ପିଲାମାନଙ୍କ ପାଇଁ ଏମିତିଆ ପ୍ରଶ୍ନ ଆସିବ। ସେଭେନ୍ଥ, ଏଇଟ୍, ନାଇନ୍ ପାଇଁ ଆମର ରାଉଣ୍ଡ ରାଉଣ୍ଡ ହେଇକି ଥିବ। ତ ଏ ରେ ସେମାନେ କ'ଣ କରିବେ? ଯାଇକି ରାଉଣ୍ଡ କରିବେ, ଏମିତି ସାର୍କିଲକୁ ଗୋଲ କରିବେ। ଠିକ ଅଛି। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ number 5, Plants breathe through their leaves. ଗଛ ବା ଚାରା ଗୁଡ଼ିକ ତାଙ୍କର ପତ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତ କ୍ରିୟାପଦ କେଉଁଠି ହେବ? ଶ୍ୱାସକ୍ରିୟା କରିବା, ବ୍ରିଥ୍। ବ୍ରିଥ୍ ଅଛି ବି ଅପସନରେ, ବି ହେବ ଠିକ ଉତ୍ତର। ପ୍ରଶ୍ନ number 6, Anuradha kept the books on the shelf yesterday. Anuradha ବହିକୁ ଗତକାଲି ଥାକରେ ରଖିଥିଲା ବା ରଖିଲା। କ'ଣ କଲା ସେ? ରଖିଲା। ତ କେପ୍ଟ ହେବ ନା ବୁକ୍ସ ହେବ ନା ସେଲ୍ଫ ହେବ ନା ୟେଷ୍ଟରଡେ ହେବ? ରଖିବାକୁ ବୁଝଉଥିବ କେଉଁଟା? କେପ୍ଟ। ଏଇଟା ହେବ ଆମର ଆକ୍ସନ୍ ୱାର୍ଡ ବା ଭାର୍ବ। ଆଉ ସେଲ୍ଫ କହିଲେ ଥାକ, ଠିକ ଅଛି, ବା ଆଲମାରି ଯାହାକୁ ଆମେ କହୁଛେ। ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ 7, Gopal won a prize on the annual function, annual sports day. Annual sports day ରେ ଗୋପାଳ ଗୋଟେ ପ୍ରାଇଜ ଜିତିଲା। Won prize, sports day. ଠିକ ଉତ୍ତରଟି ହେବ ଆମର won. Taj Mahal was made by Shahjahan. Taj Mahal made was Shahjahan. ତିଆରି କହିଲେ କେଉଁଟା ବୁଝଉଛି? ମେଡ୍। ଏଟା ହେଉଛି ଆକ୍ସନ୍ ୱାର୍ଡ। ଠିକ ଅଛି, ଆକ୍ସନ୍ ୱାର୍ଡ ବା ତାକୁ ଆମେ କ'ଣ କହିବା? ଭାର୍ବ ବୋଲି କହିବା। ପ୍ରଶ୍ନ 9, The boy reads well. ପିଲାଟି ଭଲ ପଢ଼ିଥାଏ। Boy reads well, none of the above. କେଉଁଟା ହେବ? ଏଠାରେ ଆମର ବି ହେବ ଠିକ ଉତ୍ତର, ପଢ଼ିଥାଏ। ପ୍ରଶ୍ନ 10, We should obey our parents. Should obey our parents, ମାନିବା ଦରକାର। ତ ମାନିବାଟା ଅଛି ଓବେ। ଠିକ ଅଛି, ତ 10 ନମ୍ବର ରାଇଟ୍ ଆନ୍ସର ହେବ ଆମର ବି। ଠିକ ଅଛି, ଯଦି ସ୍ପିଡ୍ ହେଉଛି ଭିଡ଼ିଓ ପଜ୍ କରିନେବେ, ମାନେ ଅଟକେଇ ଦେବେ ଭିଡ଼ିଓକୁ, ଦେଖିବେ କ'ଣ ଆସୁଛି କ୍ୱେଶ୍ଚନ୍, ଆନ୍ସର କ'ଣ ହେବ ଭାବିଦେବେ, ତାପରେ ଆନ୍ସରଟା ଦେଖିଦେବେ। ପ୍ରଶ୍ନ number 11, He respects his teacher. ସେ ତାଙ୍କର ଶିକ୍ଷକମାନଙ୍କୁ ସମ୍ମାନ ଦେଇଥାଏ। କ'ଣ କରିଥାଏ? ସମ୍ମାନ ଦେଇଥାଏ।
ଯେଉଁ କାମଟା କରୁଛି ସମ୍ମାନ ଦେଉଛି, ତ ରେସ୍ପେକ୍ଟ ହେବ ଏଠାରେ ଆମର ଆକ୍ସନ୍ ୱାର୍ଡ। ପ୍ରଶ୍ନ number 12, I am trying my best to get success. ମୁଁ ସଫଳ ହେବା ପାଇଁ ମୋର ବେଷ୍ଟ ଟ୍ରାଏ କରୁଛି, ସର୍ବୋତ୍ତମ ଚେଷ୍ଟା କରୁଛି। କ'ଣ କରୁଛି ସେ? ଚେଷ୍ଟା କରୁଛି। ତ କାମଟା ଚେଷ୍ଟା କରିବା, ତ ଆକ୍ସନ୍ ୱାର୍ଡ କେଉଁଟା ହେବ? ଟ୍ରାଇଂ। ଏ ହେବ ଠିକ ଉତ୍ତର। Who has seen Konark? Konark କିଏ ଦେଖିଛ? କିଏ ଦେଖିଛ? ତ ଏଠାରେ କାମ କେଉଁଟା? ଦେଖିବାଟା ହେଉଛି କାମ। ଦେଖିବାକୁ କେଉଁ ଶବ୍ଦ ବୁଝାଉଛି? ହୁ ବୁଝାଉଛି କି, ହ୍ୟାଜ୍ ବୁଝାଉଛି କି, ସିନ୍ ବୁଝାଉଛି କି, କୋଣାର୍କ ବୁଝାଉଛି କି? ତ ସିନ୍ ବୁଝାଉଛି। ସି ମାନେ ଦେଖିବା, ସିନ୍ ମାନେ ଦେଖିଛ। ତ see, who has seen Konark? ବୁଝିଲା? ନେକ୍ସଟ ପ୍ରଶ୍ନ, 14 ନମ୍ବର ପ୍ରଶ୍ନ, I have never seen the wind. ମୁଁ କେବେ ପବନକୁ ଦେଖି ନାହିଁ। ଦେଖିବା ଏଠାରେ ମଧ୍ୟ, ତ ସିନ୍ ହେବ ଆମର ଭାର୍ବ। ପ୍ରଶ୍ନ number 15, Wind brings sweet smell. ପବନଟା ମିଠା ମିଠା ସ୍ମେଲ୍ ବା ସୁଗନ୍ଧ ଆଣି ଆସିଥାଏ। ମିଠା ସୁଗନ୍ଧ ଆଣି ଆସିଥାଏ। କିଏ? ପବନ ଆଣିଥାଏ। କ'ଣ କରିଥାଏ? ସୁଗନ୍ଧ ଆଣିଥାଏ। ଆଣିଥାଏଟା କାମ। ଆଣିବା, ବ୍ରିଙ୍ଗସ୍ ମାନେ ଆଣିବା। ବ୍ରିଙ୍ଗସଟା ଏଠାରେ ହେବ ଆମର ଉତ୍ତର। ବୁଝିଲା? The girl is suffering from fever. ଜ୍ୱରରେ ସେ ଥରୁଛି ବା ଜ୍ୱରରେ ପୀଡ଼ିତ ଅଛି। ତ ଏଠାରେ ଭାର୍ବ କେଉଁଟା ହେବ? ଆକ୍ସନ୍ ୱାର୍ଡ କେଉଁଟା ହେବ? କାମ କେଉଁଟାକୁ ବୁଝାଉଛି? ସଫରିଂଟା ଆମର କାମକୁ ବୁଝାଉଛି। Mother is calling me. Who is calling me? Mother is calling me. କ'ଣ କାମ ଏଠାରେ? କ'ଣ କାମ ଅଛି? ଆକ୍ସନ୍ ୱାର୍ଡ ତ କଲିଂ, କଲ୍ କରିବା, ଡାକିବା, ଡାକୁଛନ୍ତି। ତ ଡାକିବାଟା ଆମର ହେବ ଏଠାରେ ଆକ୍ସନ୍ ୱାର୍ଡ। ସି ହେବ ଠିକ୍ ଉତ୍ତର। One who speaks gently is liked by all. ଯିଏ ଭଲ ଭାବେ କହିଥାଏ, ସମସ୍ତେ ପସନ୍ଦ କରନ୍ତି। ତ ଏଠାରେ କାମ କ'ଣ? କହିବାଟା। କେତେ ନମ୍ବର ଅପସନରେ ଅଛି? ଏରେ ଅଛି। He remove the bamboo door. ସେ ବାଉଁଶର ଡୋର୍ ବା କବାଟକୁ କ'ଣ କଲେ? ରିମୁଭ୍ କରିଦେଲେ, ଅଲଗେଇ ଦେଲେ। କ'ଣ କାମ କଲେ ସେ? ଅଲଗେଇ ଦେଲେ। ତ ଏ ହେବ ନା ବି ହେବ, ସି ହେବ, ଡି ହେବ? କେଉଁଟା ହେବ? ଏ ହେବ। ଏ ହେବ ଠିକ ଉତ୍ତର। ରିମୁଭକୁ ଆମେ କ'ଣ କହିବା? ଭାର୍ବ ବୋଲି କହିବା। କାମକୁ ଯାହା ବୁଝେଇବ, ସେଟା ହେଉଛି ଆକ୍ସନ୍ ୱାର୍ଡ। ପ୍ରଶ୍ନ 20, I go to school at 10 o'clock. କ'ଣ ହେବ? ୟାର କମେଣ୍ଟରେ ଲେଖିବେ 20 ନମ୍ବରଟା କ'ଣ ହେବ। ଠିକ ଅଛି। ସେପଟେ 15 ନମ୍ବର ପଚାରିଥିଲି, ଏପଟେ 20। 20ର ଆକ୍ସନ୍ ୱାର୍ଡ କେଉଁଟା? 100ଟା। ପ୍ରଶ୍ନ 21, Select the action word in the following sentence. A frog jumped into a deep well. ଗୋଟିଏ ବେଙ୍ଗ ଗଭୀର ପୋଖରୀକୁ ଡେଇଁ ଦେଲା। କାମ କ'ଣ? କାମ ଏଠାରେ ହେଉଛି ଡେଇଁବା କାମ ହେଉଛି। ତ ଅପସନ୍ ଏ ହେବ ନା ବି ହେବ, ସି ହେବ, ଡି ହେବ? ଫ୍ରଗ୍ ମାନେ ବେଙ୍ଗ, ଜମ୍ପ ମାନେ ଡେଇଁଲା, ଡେଇଁଲା ମାନେ ବି ହେବ ଠିକ ଉତ୍ତର। ପ୍ରଶ୍ନ 21, Vapours turn into water again. ଜଳୀୟ ବାଷ୍ପ ପୁଣି ପାଣିରେ ପରିଣତ ହୁଏ। ହୁଏ, ପରିଣତ ହୁଏ, ଟର୍ନ ହେବ ଏଠାରେ verb. The donkey fell into the river. Donkey fell into river. କେଉଁଟା ହେବ? ପଡ଼ିବା। ପଡ଼ିବା ମାନେ fell. The donkey stood up with much difficulty. ବହୁତ ମାନେ କଷ୍ଟରେ ଠିଆ ହେଲା। ଡଙ୍କି ଷ୍ଟୁଡ୍ ମଚ୍ ଡିଫିକଲ୍ଟି, ଠିଆ ହେଲା, ଷ୍ଟୁଡ୍। ତ ବି ହେବ ଏଠାରେ ଆମର ଭାର୍ବ। ଠିକ ଅଛି। ପ୍ରଶ୍ନ 25, She was sitting in the garden. ସେ ବଗିଚାରେ ବସିଥିଲେ। ବସିଥିଲେ ଯଦି ହେଲା, କ'ଣ ହେବ? ବସିବାଟା କାମ। ତ କେଉଁଟା ଅପସନ୍ ଅଛି? See, sitting, was, garden. ବି ହେବ ଆମର ଠିକ ଉତ୍ତର, ସିଟିଂ। ପ୍ରଶ୍ନ 26, He carried the door with him. ସେ ନିଜ ମାନେ ସେ ଡୋରକୁ ନିଜ ସହ ନେଇକି ଗଲେ, ବୋହିକି ନେଲେ ବା ନେଇକି ଗଲେ। ନେଇକି ଗଲେଟା ହେବ ଆମର ଆକ୍ସନ୍ ୱାର୍ଡ। ପ୍ରଶ୍ନ 27, They laughed at the foolishness. ମୂର୍ଖ ବା ବୋକା ଉପରେ ସେମାନେ ହସିଲେ। କ'ଣ କଲେ ସେମାନେ? ହସିଲେ। କାମଟା କ'ଣ ଏଠାରେ? ଆକ୍ସନଟା କ'ଣ ହେଉଛି ଏଠାରେ? ଆକ୍ସନଟା ହେଉଛି ଲାଫ୍। ତ ଆମର ରାଇଟ୍ ଆନ୍ସରଟି ହେବ ସି। ପ୍ରଶ୍ନ 28, The Brahmin set off early in the morning. ମାନେ ବହୁତ ସକାଳେ ସେ ସେଟ୍ ଅଫ୍, ଯାତ୍ରା କଲେ। ସେଟ୍ ଅଫ୍ ମାନେ ଷ୍ଟାର୍ଟେଡ୍ ଜର୍ଣ୍ଣି। ସକାଳୁ ଉଠିକି ଗଲେ। ଠିକ ଅଛି। ତ ଯିବାଟା କାମ କେଉଁଟା ହେଉଛି? ବି। ପ୍ରଶ୍ନ number 29, He was walking through the jungle. ସେ ଜଙ୍ଗଲ ମଧ୍ୟ ଦେଇ ଚାଲି ଚାଲି ଗଲେ। କେମିତି ଗଲେ? ଚାଲି ଚାଲି, ମାନେ ଚାଲିଲେ, ଜଙ୍ଗଲ ମଧ୍ୟରେ ଚାଲିଲେ। ତ କାମ କେଉଁଟା? ୱାକିଂ। ଲାଷ୍ଟ ପ୍ରଶ୍ନ, ୟାର ଉତ୍ତର ସମସ୍ତେ କ'ଣ କରିବେ? କମେଣ୍ଟ ବକ୍ସରେ ଲେଖିବେ। The goldsmith ran towards the palace. ରାଜପ୍ରାସାଦ ଆଡ଼କୁ ସେ ଦୌଡ଼ିଲେ। ତ କାମକୁ ବୁଝାଉଥିବା ଶବ୍ଦଟି କେଉଁଟା? Ran, towards, palace, none of the above. ଏଠାରେ କମେଣ୍ଟ କରିବେ। ଆଗକୁ ଆମେ ଆହୁରି ଡିସ୍କସ୍ କରିବା, ଗୋଟେ ଟାଇମ୍ ଟେବୁଲ୍ କରିବା।
ଯେ କ୍ଲାସ୍ ସିକ୍ସଥର କେତେବେଳେ ଆମେ କରିବା, ସେଭେନ୍ଥର କେତେବେଳେ, ଏଇଟ୍ର କେତେବେଳେ କ୍ଲାସ୍ କରିବା, ତା ସହ ସବୁ ସବଜେକ୍ଟ କ୍ଲାସ୍ କରିବା। ଆଉ ଗୋଟେ ଜିନିଷ, ଯେତେ କ୍ଲାସ୍ର ଭିଡ଼ିଓ ହେଲେ ମଧ୍ୟ ଦେଖିଦିଅନ୍ତୁ, କାରଣ ପଢ଼ିଲେ କିଛି କ୍ଷତି ହେବ ନାହିଁ।